ଜୟ ଶ୍ରୀକୃଷ୍ଣ।
ସୁଦାମା, ମୋ ଉପରେ ରୁଷ୍ଟ ଅଛ ତୁମେ? ମୁଁ ତ ତୁମ ସହିତ ଦ୍ୱାରିକାକୁ ଯିବା ପାଇଁ ବାହାରୁଥିଲି, କିନ୍ତୁ ସେତେବେଳେ ମନକୁ ଆସିଲା ଯେ ମୁଁ ଟିକେ ଯାଇ ଦେଖେ ତ ସେନାପତି ଦୁର୍ଧର ମହାରାଜ ପୌଣ୍ଡ୍ରକକୁ ଯାଇ କଣ କହୁଛି। ସେନାପତି ପହଞ୍ଚି ତାଙ୍କୁ କିଛି କହିବା ପୂର୍ବରୁ ହିଁ ପୌଣ୍ଡ୍ରକ ତାଙ୍କର ବଧ କରିଦେଲା।
ପ୍ରଭୁ, ଆପଣଙ୍କ ପରି ବୁଦ୍ଧି ତ ମୋର ନାହିଁ। ଏଥିପାଇଁ ପ୍ରତିକ୍ଷଣ ଚିନ୍ତିତ ରହିଥାଏ ଯେମିତି ଆପଣଙ୍କ ଉପରକୁ କୌଣସି ସଙ୍କଟ ନ ଆସୁ। ମୁଁ ଏକଥା ଭୁଲିଯାଏ ଯେ ମୁଁ କାହା ପାଇଁ ଏତେ ଚିନ୍ତା କରୁଛି, ତ୍ରିଲୋକନାଥଙ୍କ ପାଇଁ। ଇଏ ଯାହା କିଛି ବି ଘଟୁଛି ସବୁ ଆପଣଙ୍କର ରଚିତ ଲୀଳା। କେବେ କେଉଁଠି କଣ ଘଟୁଛି ସେ ସବୁ କିଛି ଆପଣଙ୍କୁ ଜ୍ଞାତ ଅଛି। ତାପରେ ମଧ୍ୟ ଜ୍ଞାତ ନାହିଁ କଣ ପାଇଁ ମୁଁ ମୂର୍ଖ ସମାନ ଆପଣଙ୍କ ପାଇଁ ଚିନ୍ତିତ ରହୁଛି।
ସୁଦାମା, ସବୁ ସମୟରେ ଚିନ୍ତିତ ରହିବା ତୁମକୁ ଭଲ ଲାଗିଲାଣି? ଆବଶ୍ୟକତାଠାରୁ ଅଧିକ ଚିନ୍ତା ତୁମର ସ୍ୱଭାବ ହୋଇସାରିଲାଣି। କିନ୍ତୁ ସତ୍ୟ କହିବି ସୁଦାମା, ମତେ ଏହା ଦେଖି ଭାରି ପ୍ରସନ୍ନ ଲାଗୁଛି ଯେ ତୁମେ ପ୍ରତ୍ୟେକ ସମୟରେ ମୋର ହିଁ ଚିନ୍ତାରେ ରହୁଛ। ସୁଦାମା, ମୁଁ ତ ତୁମକୁ କେବଳ ଏତିକି ନିବେଦନ କରିବି ଯେ ତୁମର ଏ ସମସ୍ତ ଚିନ୍ତାକୁ ତୁମେ ଛାଡ଼ିଦିଅ। ଏବେ ତ ଲୀଳା ଆରମ୍ଭ ହୋଇଛି, ବହୁତ କିଛି ହେବା ଏବେ ବାକି ଅଛି। ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର ଜୟ ହେଉ। ଭଗବାନ, ଆପଣ ମତେ ଡାକୁଥିଲେ?
ମୁରଲୀ, ମୁରଲୀ, କୋଉଠି ଥିଲ ତୁମେ?
ଭଗବାନ, ମୁଁ ତ ଆପଣଙ୍କ ଧ୍ୟାନରେ ହିଁ ମଗ୍ନ ଥିଲି। ଏବେ ଆପଣଙ୍କୁ ସ୍ମରଣ କରିବାରେ କେତେ ଆନନ୍ଦ ମିଳିଥାଏ, ମୁଁ କିପରି କହିବି ଆପଣଙ୍କୁ ସେ କଥା।
ମୁରଲୀ, ଓ ମୁରଲୀ, ମୁରଲୀ, ତୁମେ ହିଁ ତ ମୋର ସବୁଠାରୁ ପ୍ରିୟ ଭକ୍ତ। ଆସ, ବସ।
ଭଗବାନ, ମୁଁ ଆପଣଙ୍କ ସହିତ ବସିକି ଭୋଜନ କଣ କରିପାରିବି ଭଗବାନ?
ହଁ।
ଯେପରି ଆପଣଙ୍କର ଆଜ୍ଞା ଭଗବାନ।
ଦାସ, ଅନ୍ୟ ବ୍ୟଞ୍ଜନ ସବୁ ଆଣ। ମୁରଲୀ, ଦେଖ, ଏସବୁ ତ ତୁମରି ପାଇଁ ହେଇଛି। ମୁରଲୀ, ଯଦି ଆଉ କିଛି ଚାହୁଁଥାଅ ତେବେ ନିଃସଙ୍କୋଚରେ ମତେ କୁହ।
ଭଗବାନ, ମତେ ତ ଯାହା କିଛି ମଧ୍ୟ ମିଳିଥାଏ ମୁଁ ସେଥିରେ ସନ୍ତୁଷ୍ଟ ରହିଯାଇଥାଏ। ମୋର ଏସବୁର ଆବଶ୍ୟକତା ନାହିଁ।
ମୁରଲୀ, ଏସବୁ ତୁମରି ପାଇଁ ହେଇଛି। ଏହା ତୁମକୁ ସ୍ୱୀକାର କରିବାକୁ ହିଁ ପଡ଼ିବ, କାହିଁକିନା ତୁମେ ମୋର ସବୁଠାରୁ ପ୍ରିୟ ଭକ୍ତ। ମୁରଲୀ, ତୁମ କାରଣରୁ ହିଁ ତ ମତେ ପ୍ରକୃତ ଶ୍ରଦ୍ଧା ରଖୁଥିବା ମୋର ଭକ୍ତ ମିଳିଛନ୍ତି। ଆଉ ତୁମେ ହିଁ ତ ମତେ ସେଇ ଦୁଷ୍ଟ ସେନାପତି ଠାରୁ ମୁକ୍ତ କରିଦେଇଛ। ଅନ୍ୟଥା କିଏ ଜାଣେ ସେ ସେଇ କୃଷ୍ଣ ସହିତ ମିଶିଯାଇ କଣ କରିଥାନ୍ତା।
ହଁ ଭଗବାନ, କରିଥାନ୍ତା ଯାହା କରିଥାନ୍ତା, କିନ୍ତୁ କୃଷ୍ଣ ଆପଣଙ୍କ ସମ୍ମୁଖରେ ତିଷ୍ଠି ପାରିନଥାନ୍ତା। ଭଗବାନ, ସେମିତିରେ ମୁଁ ଶୁଣିଛି ଯେ କୃଷ୍ଣ ମଧ୍ୟ ବାଲ୍ୟକାଳରେ କାଳିଆ ନାଗକୁ ପରାଜିତ କରି ତାକୁ ନଦୀରୁ ବହୁ ଦୂରକୁ ସାଗରକୁ ପଠାଇ ଦେଇଥିଲା। ଦେଖନ୍ତୁ, ଏଥିରେ କୋଉ ବଡ କଥା ଅଛି ଯେ ଆପଣ ବି ତ ଏମିତି କେତେ ବଡ ନାଗ ନାଗୁଣୀଙ୍କୁ ଉଠେଇ ପକେଇ ମାରିଥିବେ ନା? କୁହନ୍ତୁ ଭଗବାନ, ମାରିଛନ୍ତି ନା?
ନାଗକୁ ତ ନୁହେଁ, କିନ୍ତୁ ମୁରଲୀ, ମୁଁ ଥରେ ଗୋଟାଏ ଶୃଗାଳକୁ ଅବଶ୍ୟ ମାରିଥିଲି। ଆଉ ମୁରଲୀ, ଥରେ ଗୋଟିଏ ମହାବିଶାଳ ସିଂହର ଶିକାର କରିବା ପାଇଁ ତା ପଛେ ପଛେ ମୁଁ ବନକୁ ଚାଲି ଯାଇଥିଲି।
ଇଏ ହେଲା ନା ବହୁତ ବଡ଼ କଥା ଭଗବାନ। ମତେ ତ ଲାଗୁଛି ଯେ ସେ ସିଂହ ଆପଣଙ୍କୁ ଦେଖି ଭୟରେ ହିଁ ମରିଯାଇଥିବ।
ନାହିଁ ମୁରଲୀ, ସେ ବନ ବହୁତ ଘଞ୍ଚ ଥିଲା, ଆଉ ସିଏ ତ ଡରିଯାଇ କୁଆଡେ ଚାଲିଗଲା।
ଆଚ୍ଛା ଭଗବାନ, ମୁଁ ଏକଥା ଶୁଣିଛି ଯେ କୃଷ୍ଣ ଥରୁଟିଏ ଗ୍ରାମବାସୀମାନଙ୍କୁ ଇନ୍ଦ୍ରଙ୍କ ପ୍ରକୋପରୁ ହେଉଥିବା ପ୍ରବଳ ବର୍ଷା ଏବଂ ଝଡ଼ରୁ ବଞ୍ଚାଇବା ପାଇଁ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଉଠାଇ ଦେଇଥିଲା। ମୁଁ ଏକଥା ଶୁଣିଛି ଯେ କୃଷ୍ଣ ଥରୁଟିଏ ଗ୍ରାମବାସୀମାନଙ୍କୁ ଇନ୍ଦ୍ରଙ୍କ ପ୍ରକୋପରୁ ହେଉଥିବା ପ୍ରବଳ ବର୍ଷା ଏବଂ ଝଡ଼ରୁ ବଞ୍ଚାଇବା ପାଇଁ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଉଠାଇ ଦେଇଥିଲା। ଭଗବାନ, କିନ୍ତୁ ଏଥିରେ କଣ ବଡ଼ କଥା ଅଛି? ଆପଣ ତ ଆଦୌ ହାତ ନ ଲଗେଇ ମାତ୍ର କେବଳ ନିଜ ଇଚ୍ଛା ଶକ୍ତିରେ ହିଁ ତାଠାରୁ ବି ବଡ଼ ବଡ଼ ପର୍ବତକୁ ଟେକିକି ଫୋପାଡ଼ି ଦେଇଥିବେ। ଭଗବାନ, କଦାଚିତ ଆପଣଙ୍କୁ ଏଭଳି ସୁଯୋଗ ବୋଧେ ମିଳିନଥିବ।
ହଁ ହଁ ମୁରଲୀ, କିନ୍ତୁ ମୁଁ ଚାହିଁଲେ ନିଜର ଶକ୍ତି ବଳରେ ଗୋଟିଏ ମୁହୂର୍ତ୍ତରେ ବଡ଼ ବଡ଼ ପାହାଡ଼କୁ ବି ଭାଙ୍ଗି ଦେଇପାରିବି। ମୁଁ ମୋର ଗଦା ବଳରେ ଏହି ପୃଥିବୀର ସହସ୍ର ଖଣ୍ଡ କରିଦେଇପାରିବି। ମୁଁ ସେଇ ଗୋପାଳ ଠାରୁ ଆଦୌ କମ୍ ନୁହେଁ, କୌଣସି ଗୁଣରେ କମ୍ ନୁହେଁ ମୁଁ। ମୋର ଜ୍ଞାନ ଏବଂ ମୋର ଶକ୍ତିର କୌଣସି ତୁଳନା ନାହିଁ। ସମସ୍ତ ତନ୍ତ୍ର ଏବଂ ମନ୍ତ୍ରର ସ୍ୱାମୀ ହେଉଛି ମୁଁ।
ଓମ୍ ହ୍ରୀಂ କ୍ଳୀಂ ଚାମୁଣ୍ଡାୟ ବିଚ୍ଛେ ନମଃ। ଓମ୍ ହ୍ରୀಂ କ୍ଳୀಂ ଚାମୁଣ୍ଡାୟ ବିଚ୍ଛେ ନମଃ। ମହାରାଜ ପୌଣ୍ଡ୍ରକ, ମୋର ତନ୍ତ୍ର ଏବଂ ମହାକାଳୀଙ୍କ କୃପାରୁ ଏବେ ଆପଣଙ୍କ ପାଖରେ ସମସ୍ତ ପ୍ରକାରର ମାୟାବୀ ଶକ୍ତି ଏବଂ ଅସ୍ତ୍ରଶସ୍ତ୍ର ଅଛି।
ଅର୍ଥାତ୍ ଏଥର ମୁଁ ଭଗବାନ ହେଇଗଲି ନା?
ମହାରାଜ, ଆପଣ ଏହି ଶକ୍ତିର ସାହାଯ୍ୟରେ ମାୟାବୀ ହୋଇପାରିବେ, ପରନ୍ତୁ ଭଗବାନ ନୁହେଁ।
କାହିଁକି ଭଗବାନ କାହିଁକି ନୁହେଁ? ଭଗବାନ କାହିଁକି ନୁହେଁ? ଭଗବାନ ମୁଁ ହିଁ ଭଗବାନ। ମୁରଲୀ, ମୁଁ ସେଇ କୃଷ୍ଣ ଠାରୁ ଅଧିକ ଶକ୍ତିଶାଳୀ। ଆଉ ଅତି ଶୀଘ୍ର ସେ କୃଷ୍ଣକୁ ସମାପ୍ତ କରି ଦ୍ୱାରକା ଜୟ କରିବି ଆଉ ହେଇଯିବି ଦ୍ୱାରକାଧୀଶ। ମୋର ଶକ୍ତି ସମ୍ମୁଖରେ ସେ କୃଷ୍ଣର ଶକ୍ତି କିଛି ବି ନୁହେଁ। ସେଥିପାଇଁ ତ ଏଠାକାର ସୂଚନା ପାଇବା ପାଇଁ ନିଜର ଗୁପ୍ତଚରଙ୍କୁ ପଠାଉଛି, ହେଲେ ସ୍ୱୟଂ ମୋ ସମ୍ମୁଖକୁ ଆସିବାର ସାହସ କରିପାରୁନାହିଁ।
ଭଗବାନ, କିନ୍ତୁ ମୁଁ ଗୋଟିଏ କଥା ଜମା ବୁଝିପାରୁନାହିଁ ଯେ କୃଷ୍ଣ ଯଦି ଏତେ ଶକ୍ତିହୀନ, ତେବେ ସେ ମହାବଳୀ କଂସର ସଂହାର କିପରି କଲା? ଭଗବାନ, ମୁଁ ତ ଏହା ମଧ୍ୟ ଶୁଣିଛି ଯେ ଜୟ ଶ୍ରୀକୃଷ୍ଣ ନାମ ଜପିବା ଦ୍ୱାରା ହିଁ ସମସ୍ତ ଦୁଃଖର ଅନ୍ତ ହୋଇଯାଇଥାଏ। ଛାଡ଼ନ୍ତୁ, ଯାହା ବି ହେଇଥାଉ, ଏସବୁ ଲୋକଙ୍କ ମୁହଁରୁ ଶୁଣିଥିବା କଥା। ଭଗବାନ ତ କେବଳ ଆପଣ, ଆଉ ଆପଣଙ୍କ ଠାରୁ ବଡ଼ ବାକି।
ଜୟ ଶ୍ରୀକୃଷ୍ଣ।
ଦାସ, କଣ କହିଲ ତୁମେ?
କିଛି ବି ତ ନୁହେଁ। କାହିଁକି ରାଜନ, ଆପଣ କିଛି ଶୁଣିଲେ?
ଭଗବାନ, ମୁଁ ନା କିଛି କହିଛି ଆଉ ନା ହିଁ କିଛି ଶୁଣିଛି।
ଜୟ ଶ୍ରୀକୃଷ୍ଣ।
ସମ୍ପୂର୍ଣ୍ଣ 100ଟି ମୋହର ଅଛି ଏଇ ପୁଟୁଳି ଭିତରେ। କିନ୍ତୁ ମନେ ରଖ, ଯେକୌଣସି ପ୍ରକାରରେ ସେ ମୁରଲୀ କାଲିର ସୂର୍ଯ୍ୟ ଉଦୟ ଯେମିତି ନ ଦେଖୁ। କାଲି ପ୍ରାତଃର ପ୍ରଥମ କିରଣ ତା ଜୀବନର ଅନ୍ତିମ କିରଣ ହେବ। ଯାଅ।
ଭଗବାନ, ସେମିତିରେ ମୁଁ ଶୁଣିଛି ଯେ କୃଷ୍ଣ ମଧ୍ୟ ବାଲ୍ୟକାଳରେ କାଳିଆ ନାଗକୁ ପରାଜିତ କରି ତାକୁ ନଦୀରୁ ବହୁ ଦୂରକୁ ସାଗରକୁ ପଠାଇ ଦେଇଥିଲା। ମୁଁ ଏକଥା ଶୁଣିଛି ଯେ କୃଷ୍ଣ ଥରୁଟିଏ ଗ୍ରାମବାସୀମାନଙ୍କୁ ଇନ୍ଦ୍ରଙ୍କ ପ୍ରକୋପରୁ ହେଉଥିବା ପ୍ରବଳ ବର୍ଷା ଏବଂ ଝଡ଼ରୁ ବଞ୍ଚାଇବା ପାଇଁ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଉଠାଇ ଦେଇଥିଲା।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କିଏ ସେ ଯିଏକି କୃଷ୍ଣର ନାମ ଜପ କରୁଛି? ମୋ ମହଲରେ କାହାର ଏ ଦୁଃସାହସ ହେଇପାରେ? ନାଇଁ ନାଇଁ, ଅବଶ୍ୟ ଏହା ମୋର ଭ୍ରମ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଅବଶ୍ୟ ସେ ସୁଦାମା ହୋଇଥିବ। ଆଜି ମୁଁ ତାକୁ ଦଣ୍ଡ ଅବଶ୍ୟ ଦେବି। ସୁଦାମା ତ ଏଠି ଶୋଇପଡ଼ିଛି। ତାହେଲେ ସେଇ କୃଷ୍ଣ ନାମ ଜପର ଗୁଞ୍ଜରଣ କେଉଁଠୁ ଶୁଭୁଛି ମତେ? ଇଏ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ ବସ୍ତୁରୁ କୃଷ୍ଣ ଜପ କିଭଳି ଗୁଞ୍ଜରିତ ହେଉଛି। ବନ୍ଦ କର, ବନ୍ଦ କର, ବନ୍ଦ କର ଏ ଜପ।
ଭଗବାନ, ଇଏ କଣ କରୁଛନ୍ତି ଆପଣ?
ମୁରଲୀ, ମତେ ଚତୁର୍ଦିଗରୁ, ପ୍ରତ୍ୟେକ ଦିଗରୁ କୃଷ୍ଣର ନାମ ଗୁଞ୍ଜରଣ ଶୁଭାଯାଉଛି। ଏଭଳି ପ୍ରତୀତ ହେଉଛି ଯେପରି କୋଣ ଅନୁକୋଣରୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣର ସ୍ୱର ଉତ୍ତୋଳନ ହେଉଛି। ମୁଁ ଏସବୁ ସହ୍ୟ କରିପାରୁନାହିଁ ମୁରଲୀ।
କିନ୍ତୁ ଭଗବାନ, ମତେ ତ କୌଣସି ସ୍ୱର ଶୁଣାଯାଉନାହିଁ।
ମୁରଲୀ, ଶାନ୍ତ ହେଇ ଶୁଣ, ମନ ଦେଇ। ପ୍ରତ୍ୟେକ ଦିଗରୁ ମତେ ଶୁଭୁଛି।
ନାହିଁ ଭଗବାନ, ମତେ ତ କିଛି ମଧ୍ୟ ଶୁଣାଯାଉନାହିଁ।
କିନ୍ତୁ ମତେ ତ ଶୁଭୁଛି ନା ମୁରଲୀ।
ଭଗବାନ, କେହି ନାହାନ୍ତି, ଦେଖନ୍ତୁ, କେହି ମଧ୍ୟ ନାହାନ୍ତି। ଆପଣ କୃଷ୍ଣଙ୍କୁ ଅଯଥାରେ ଏତେ ଗୁରୁତ୍ୱ ଦେଉଛନ୍ତି। ତାଙ୍କ ବିଷୟରେ ଭାବିବା ବନ୍ଦ କରିଦିଅନ୍ତୁ। ଆପଣ କୃଷ୍ଣଙ୍କ ବିଚାରକୁ ନିଜ ମୁଣ୍ଡରୁ ବାହାର କରିଦିଅନ୍ତୁ। ଭଗବାନ, ଏହା ତ ଆପଣଙ୍କ ହୃଦୟରେ ସୃଷ୍ଟି ହେଇଥିବା ସ୍ୱର ଲାଗୁଛି ମତେ। ଆଚ୍ଛା ପ୍ରଭୁ, ସୁଦାମା ଥରୁଟିଏ ଆପଣଙ୍କ ସେନାପତିଙ୍କୁ ଏକଥା କହିଥିଲେ ଯେ କୃଷ୍ଣ ଆପଣଙ୍କ ରାଜ୍ୟକୁ ଆସିସାରିଲେଣି। ତେବେ ପ୍ରକୃତରେ କଣ କୃଷ୍ଣ ଆପଣଙ୍କ ରାଜ୍ୟକୁ ଆସିଯାଇନାହାନ୍ତି ତ?
ଭ୍ରାତା କାଶୀରାଜ, ଭ୍ରାତା କାଶୀରାଜ, ଭ୍ରାତା, ସେ କୃଷ୍ଣ ଆମରି ରାଜ୍ୟକୁ ପଶି ଆସିଛି। କୋଉଠି କୋଉଠି ଲୁଚି ବସିଛି, ତାକୁ ଖୋଜ। ଆଉ ଯୋଉଠି ବି ମିଳିବ ତାକୁ ମୃତ୍ୟୁଦଣ୍ଡ ଦେଇଦବ। ହଁ
ମହାରାଜ, କୃଷ୍ଣ ଏଠାକୁ ଆସିବାର ଦୁଃସାହସ କରିବ ନାହିଁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେ ଏଠାକୁ ଆସିବାର ଭୁଲ କରିପାରିବେ ନାହିଁ। କିଏ ଜାଣି ଶୁଣି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବ?
ଆରେ ଭ୍ରାତା, ଆପଣ ଜାଣିନାହାନ୍ତି, ସିଏ ତାର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଟେକି ଧରି ଇନ୍ଦ୍ରଙ୍କୁ ଆହ୍ୱାନ କରିଥିବା ବ୍ୟକ୍ତି। କିଛି ବି କରିପାରେ ସେ, କିଛି ବି। ଭ୍ରାତା କାଶୀରାଜ, ଯାଅ ଆଉ ଖୋଜ ତାକୁ, ଯାଅ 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 ଭ୍ରାତା।
ପ୍ରଭୁ, ମୋର ତ ଆପଣଙ୍କ ପାଇଁ ଭାରି ଚିନ୍ତା ହେଉଛି। ଆପଣ ନିଶ୍ଚିନ୍ତ ହୋଇ ରୁହନ୍ତୁ ଆଉ ଯାଇକି ଟିକେ ବିଶ୍ରାମ କରନ୍ତୁ। ମୁଁ ଧ୍ୟାନ ରଖିବି ଯେ ଏବେ ଆପଣଙ୍କର ନିଦ୍ରା ଯେମିତି କେହି ନ ଭାଙ୍ଗନ୍ତୁ।
ହଁ ହଁ ମୁରଲୀ, ଏହା ହିଁ ଠିକ ହେବ।
ମୂର୍ଖ ତୁମେ ସମସ୍ତେ! ଏମିତି କେମିତି କେହି ଅଦୃଶ୍ୟ ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ? ଆରେ ଏତେ ସବୁ ସୈନିକ ଥାଉ ଥାଉ ଗୋଟିଏ ନିଅସ୍ତ୍ର ମୁରଲୀର ବଦ୍ଧ କରିପାରିଲନି ତମେ ମାନେ, ଆଉ ଏଇଭଳି ଭାବରେ ନିଜ ମୁହଁ ଦେଖେଇବା ପାଇଁ ଚାଲି ଆସିଲ।
ହଳଧର, ସେନାପତି ଦୁର୍ଧର ଦ୍ୱାରିକାକୁ ସେ ମୁରଲୀର ସତ୍ୟତା ଜାଣିବା ପାଇଁ ଯାଇଥିଲେ, ପରନ୍ତୁ ସେ ଫେରିବା ମାତ୍ରକେ ସେ ମାୟାବୀ ମହାରାଜ ପଣ୍ଡ୍ରକଙ୍କ ଦ୍ୱାରା ତାର ବଧ କରେଇଦେଲେ। ମୋତେ ତ ଲାଗୁଛି ଯେ ଅବଶ୍ୟ ଦୁର୍ଧର ଦ୍ୱାରିକାରେ ସେଇ ମାୟାବୀର କୌଣସି ଗୁପ୍ତ ରହସ୍ୟ ଜାଣି ଯାଇଥିଲେ। ସେଥିପାଇଁ ରହସ୍ୟ ଖୋଲିଯିବା ଭୟରେ ସେ ସେନାପତିଙ୍କୁ ମାରିଦେଲେ।
ଯଦି ଏହା ସତ୍ୟ ହେଇଥାଏ, ତେବେ ମୁରଲୀର ସେଇ ରହସ୍ୟକୁ ଜାଣିବା ପାଇଁ ଆମେ ଶୀଘ୍ର ହିଁ କାହାକୁ ଦ୍ୱାରିକା ପଠାଇବା ଉଚିତ। ଆଉ ଯେଉଁ କାମ ସେନାପତି ଅଧାରେ ଛାଡ଼ିଛନ୍ତି, ତାକୁ ପୂର୍ଣ୍ଣ କରି ଆମେ ସେଇ ମାୟାବୀ ଠାରୁ ମୁକ୍ତି ପାଇଯିବା।